ନୂଆବର୍ଷ ଅବସରରେ ଦିଲ୍ଲୀର ହସଖାସ ଜଗନ୍ନାଥ ମନ୍ଦିରରେ ନିଜ ଧର୍ମପତ୍ନୀ ମୃଦୁଳା ପ୍ରଧାନଙ୍କ ସହିତ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ ଦେଶ ଆହୁରି ସମୃଦ୍ଧିଶାଳୀ ହେଉ ବୋଲି ପ୍ରାର୍ଥନା କରିଛନ୍ତି। ଆମ ରାଜ୍ୟରେ ପ୍ରଗତିଶୀଳ ହେଉ, ଗରିବ ବଞ୍ଚିତ ଲୋକଙ୍କ ଜୀବନରେ ଆହୁରି ଉନ୍ନତି ଆସୁ, ସବୁ ଓଡ଼ିଆଙ୍କ ଜୀବନ ଆହୁରି ବିକଶିତ ହେଉ ବୋଲି ଧର୍ମେନ୍ଦ୍ର କାମନା କରିଛନ୍ତି।
2024 ଇଂରାଜୀ ନୂଆବର୍ଷ ଆଜିଠୁ ଆରମ୍ଭ ହେଉଛି। ମୋର ଆଜି ସୌଭାଗ୍ୟ, ମୁଁ ଆମର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏ ହସଖାସ ସ୍ଥିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବାର ମୁଁ ସୌଭାଗ୍ୟ ପାଇଲି। ମୁଁ ଆଜି ଦିନରେ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆମ ଦେଶ ଆହୁରି ସମୃଦ୍ଧଶାଳୀ ହେଉ, ଆମ ରାଜ୍ୟ ଆହୁରି ପ୍ରଗତିଶାଳୀ ହେଉ, ଗରିବ ଲୋକଙ୍କର, ବଞ୍ଚିତ ଲୋକଙ୍କର ଜୀବନରେ ଆହୁରି ଭଲ ହେଉ, ସବୁ ଓଡ଼ିଆଙ୍କ ଜୀବନ ଆହୁରି ବିକଶିତ ହେଉ, ଏହା ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।